ପ୍ରଭୁ ଶ୍ରୀରାମଚନ୍ଦ୍ର ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ ବାନର ସେନା ନେଇ ସେତୁବନ୍ଧ ତିଆରି କରିଥିଲେ। ରାମାୟଣରେ ଏ କାହାଣୀ, ଏ ଦୃଶ୍ୟ ଆମେ ସମସ୍ତେ ଦେଖିଛେ ଯେ ଗୋଟିଏ ପାର୍ଶ୍ୱରୁ ଆର ପାର୍ଶ୍ୱକୁ ଯିବା ପାଇଁ ଯଦି ପାଣି ଅଛି, ତାହେଲେ ତାପରେ ପଥର ପକାଇ ବନ୍ଧ ବାନ୍ଧି କେମିତି ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ ଲଙ୍କା ଯାତ୍ରା କରିଥିଲେ, ରାବଣର ରାଜ୍ୟକୁ ଯାତ୍ରା କରିଥିଲେ ଶ୍ରୀରାମଚନ୍ଦ୍ର, ଆମେ ଜାଣିଛେ। ଇଏ କେବଳ ପୁରାଣରେ ସୀମାବଦ୍ଧ ହୋଇ ନାହିଁ, ଏ ଘଟଣା ବର୍ତ୍ତମାନ ସମୟରେ ମଧ୍ୟ ଘଟୁଛି, ହୁଏତ ଭିନ୍ନ ଉପାୟରେ। କାରଣ ଆମେ କହୁଛୁ ଏ ଯୁଗର ସେତୁବନ୍ଧର କଥା। ନଦୀ ଭିତରେ ପଥର ବନ୍ଧରେ ଚାଲି ଚାଲି ପାଠ ପଢ଼ିବା ପାଇଁ ଯାଉଛନ୍ତି ଛାତ୍ରଛାତ୍ରୀ, ଆଉ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଲେ ଯାଇ ପାଠ ପଢ଼ିବା ପାଇଁ ମିଳୁଛି। କୋରାପୁଟ ଦଶମନ୍ତପୁର ବ୍ଲକର ପିଣ୍ଡାପଦର ପଞ୍ଚାୟତରେ ବହିଯାଇଥିବା ଅନ୍ଧାରୀ ନଈର ଦୃଶ୍ୟ ଆପଣ ଦେଖୁଛନ୍ତି। ଅନ୍ଧାରୀ ନଈ ଉପରେ ପୋଲ ନଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ପିଲା, ବୁଢ଼ା, ମହିଳା ସମସ୍ତେ। ବର୍ଷା ହେଲେ ଲୋକେ ଏଠାରେ ଜଳବନ୍ଦୀ ଜୀବନ ବିତାଉଛନ୍ତି, ଆଉ ଜୀବନକୁ ବାଜି ଲଗେଇ ପଥର ବନ୍ଧ ଉପରେ ଏମିତି ସେମାନେ ପାର ହୁଅନ୍ତି। ଗାଁର ସମସ୍ତେ ଏ ରାସ୍ତା ଦେଇ ଯାତାୟାତ କରନ୍ତି। ବର୍ଷା ଦିନେ ପାଣି ଅଧିକ ଆସିଲେ ତ ଲୋକଙ୍କ ଦୁର୍ଦ୍ଦଶା ନ କହିବା ଭଲ, କାରଣ ଅନ୍ଧାରୀ ନଈ ଏ ଅଞ୍ଚଳ ପାଇଁ ଅନ୍ଧାରୀ ଇଲାକା ପାଲଟିଯାଏ। ପ୍ରତିବର୍ଷ ଏଭଳି ଅବସ୍ଥାରେ ନଦୀ ପାର ହୁଅନ୍ତି ଲୋକେ। କେହି କେହି ଭାସିଯାଇ କେବେ କେବେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ନ୍ତି। କେହି ଶୁଣିବା ପାଇଁ ନାହିଁ, କେହି ଆହା କହିବା ପାଇଁ ନାହିଁ। ବର୍ଷ ବର୍ଷ ଧରି ଲୋକେ ଏମିତି ଅବସ୍ଥାରେ ଜୀବନ ବିତାଉଛନ୍ତି, ନଈ ପାର ହେଉଛନ୍ତି। ଲୋକଙ୍କ ଦୁର୍ଦ୍ଦଶା ପ୍ରତି କାହାର ନଜର ପଡ଼ୁନି। ନଦୀ ଉପରେ ପୋଲଟିଏ କରିବା ପାଇଁ ଗାଁ ଲୋକେ ଅନେକ ଥର ଗୁହାରି କରୁଛନ୍ତି, କିନ୍ତୁ ଗରିବଙ୍କ ଗୁହାରି, ଗରିବଙ୍କ ଦୁଃଖ ଶୁଣିବ ବା କିଏ? ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଜୟପୁରରୁ ଯୋଡ଼ି ହୋଇଛନ୍ତି। ରମେଶ, ଏ ଘଟଣାକୁ ଦେଖିଲେ, ଏ ଦୃଶ୍ୟକୁ ଦେଖିଲେ ଆମେ ଶ୍ରୀରାମଚନ୍ଦ୍ରଙ୍କର ଲଙ୍କା ଯାତ୍ରାର ସେତୁବନ୍ଧର କଥା ମନେ ପକାଉଛୁ ଯେ ଗୋଟିଏ ପାର୍ଶ୍ୱରୁ ଆବଶ୍ୟକତା ପାଇଁ ଅପର ପାର୍ଶ୍ୱକୁ ଯିବା ପାଇଁ ପାଣି ଭିତରେ କେମିତି ନଦୀବନ୍ଧ ବନ୍ଧା ଯାଇଥିଲା। ଆଉ ରାମାୟଣ ଯୁଗର ସେ ଘଟଣା ଆଜି ବି ଦେଖିବା ପାଇଁ ମିଳୁଛି। ନଈ ଉପରେ ପଥର ଖଣ୍ଡ ପକାଇ ପଥରର ଛୋଟ ବନ୍ଧଟିଏ କରି ତାରି ଉପର ଦେଇ ଛୋଟ ପିଲା, ମହିଳା, ବୟସ୍କ ସମସ୍ତେ ପାର ହେଉଛନ୍ତି। ଦୁର୍ଦ୍ଦଶାର, ଗରିବର, ଦୁଃଖର ଆଉ ବିକାଶ ପହଞ୍ଚି ନଥିବାର ଏ ଚିତ୍ର କେମିତି ସାମ୍ନାକୁ ଆସୁଛି?
ନିଶ୍ଚିତ ରୂପରେ ସଂଗ୍ରାମ, ଦେଖୁଛୁ ଇଏ ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶର ଏକ ଚିତ୍ର। କାରଣ ଯଦି ଛାତ୍ରଛାତ୍ରୀମାନେ ଏଭଳି ଅନ୍ଧାରୀ ନଦୀ ପାର ପାଠ ପଢିବା ପାଇଁ ଅନ୍ଧାରୀ ନଦୀ ପାର ହେବାକୁ ପଡୁଛି, ତାହେଲେ ଆପଣ ଗାଁର ଅବସ୍ଥା ଓ ବିକାଶର ଅବସ୍ଥା ଜାଣିପାରୁଥିବେ ଏବଂ ଗର୍ଭବତୀ ମହିଳାଙ୍କର ଅବସ୍ଥା କିଭଳି ଜାଣିପାରୁଥିବେ। ପୂର୍ବରୁ ମଧ୍ୟ ଆମେ ଏ ଚିତ୍ରକୁ ଦେଖେଇଥିଲୁ, କିଏ ଭାରରେ ବୁହା ହଉଛି ତ କିଏ ପାଣି ହାଣ୍ଡିରେ ବସିକି ବୁହା ହଉଥିଲେ। ଆଉ ନଦୀରେ ଯଦି ପାଣି ଅଧିକା ହେଲା, ତାହେଲେ ଏ ରାସ୍ତା ମଧ୍ୟ ସେମାନଙ୍କ ପାଇଁ ଅପହଞ୍ଚ ହେଇଯାଉଥିଲା, ଜଳବନ୍ଦୀ ଜୀବନ ଜୀବିବାକୁ ପଡୁଥିଲା। ବାରମ୍ବାର ଦାବି କରୁଛନ୍ତି ଗ୍ରାମବାସୀ, ଯେହେତୁ ପିଣ୍ଡାପଦର ପଞ୍ଚାୟତ ଏଇଟା ହଉଛି ନିଶ୍ଚିତ ରୂପରେ ଦଶମନ୍ତପୁରର, କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦଉଛନ୍ତି ନେତାଙ୍କ ଠାରୁ ଆରମ୍ଭ କରିକି ପ୍ରଶାସନ ପର୍ଯ୍ୟନ୍ତ। ବର୍ତ୍ତମାନ ବି ପ୍ରଶାସନ ସହିତ ଆମେ ଆଲୋଚନା କରିଥିଲୁ, ସେ କହିଲେ ଏହା ପାଇଁ 50 ଲକ୍ଷ ଟଙ୍କାର ଆକଳନ କରାଯାଇଛି ଏବଂ ସରକାରଙ୍କ ପାଖକୁ ପଠାଯାଇଛି, କିନ୍ତୁ ବର୍ଷ ବର୍ଷ ବିତିଲାଣି, ଏଇ ଆକଳନ ହିଁ ରହିଯାଉଛି, କିନ୍ତୁ ପୋଲଟିଏ ନିର୍ମାଣ ହେଇପାରୁନି।
ରମେଶ, ସରକାର ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଲକ୍ଷ ଲକ୍ଷ କୋଟିରୁ ଅଧିକ ଟଙ୍କାର ଆମର ବ୍ୟୟ ବରାଦ ହେଉଛି। ଗୋଟେ ଗାଁ ବା ଗୋଟିଏ ଅଞ୍ଚଳର ଲୋକମାନେ ନଈ ପାର ହେଉଛନ୍ତି, ପଥର ବନ୍ଧ ଉପରେ ଭାସି ଯାଇ ପ୍ରାଣ ହରାଇବାର କଥା କୁହାଯାଉଛି। 50 ଲକ୍ଷ ଟଙ୍କାର ବଜେଟ୍ ହେଇପାରୁନି ନା କେଉଁଠି ନା କେଉଁଠି ପ୍ରଶାସନିକ ସ୍ଥାଣୁତା ଏଥିପାଇଁ ଦାୟୀ ବୋଲି କୁହାଯାଇପାରିବ? ଉତ୍ତର ଦାୟିତ୍ୱ ପ୍ରଶାସନ ନିଜ କାନ୍ଧକୁ ନେବ କି ଏ ଘଟଣାରେ?
ଦେଖନ୍ତୁ ସଂଗ୍ରାମ, ସରକାରଙ୍କ ଯୋଜନା ତ ଅନେକ ରହିଛି, କିନ୍ତୁ ସ୍ଥାନୀୟ ନେତା ଓ ସ୍ଥାନୀୟ ପ୍ରଶାସନଙ୍କ ସ୍ଥାଣୁତା ବୋଲି ଆମେ କହିବା, ଯେହେତୁ ସେମାନଙ୍କ ମାନସିକତାର ଅଭାବ। ଆଉ ଯୋଉ ନଦୀ ଉପରେ ପଥର ପଡିଛି, ଗ୍ରାମବାସୀ ମାନେ ପଥର ଆଣିକିରି ସେଟାକୁ ଚଲା ପଥ ଗୋଟେ କରିଛନ୍ତି। ବର୍ଷା ଦିନ ହେଲେ ଏଭଳି ପଥର ଧରିଧରି ଆସିବାକୁ ପଡେ, କିନ୍ତୁ ନେତାଙ୍କର, ପ୍ରଶାସନ ଅଧିକାରୀଙ୍କ କାହାର ମଧ୍ୟ ସେଥିପ୍ରତି ନିଘା ନାହିଁ।
ରମେଶ, ଏବେ ବର୍ଷା ଜଷ୍ଟ ଆରମ୍ଭ ହେଇଛି, କମ ପାଣି ଅଛି, ପଥର ବନ୍ଧରେ ଲୋକେ ପାର ହେଉଛନ୍ତି ନଈ ଭିତରେ। ଯେତେବେଳେ ପାଣି ଅଧିକ ହେଇଯିବ କେମିତି ଯିବେ ଏଠି?
ନିଶ୍ଚିତ ରୂପେ ପୂର୍ବରୁ ମଧ୍ୟ ମୁଁ ସେ କଥା ହିଁ କହୁଥିଲି ସଂଗ୍ରାମ, ଯେତେବେଳେ ବର୍ଷକୁ 3 ମାସ ସେମାନେ ଜଳବନ୍ଦୀ ଜୀବନ ବିତାନ୍ତି, ଯାହାଫଳରେ କି ବର୍ଷା ପାଣି ପଳେଇ ଆସିଲା ଆଉ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ। ନିଜ ଦୁଃଖ ନିଜେ ବୁଝିବେ, ଯାହା ସଞ୍ଚୟ କରି ରଖିଥିବେ ସେଥିରୁ ହିଁ ସେମାନେ ଖାଇବେ। ଆସିବାକୁ ସେମାନଙ୍କୁ ବାଟ ନାହିଁ। ଯଦି ବା ସେମିତି କିଛି ସେମାନଙ୍କୁ ରାସ୍ତା ଖୋଜନ୍ତି, ତାହେଲେ ବୁଲିକିରି ସେମାନଙ୍କୁ 100 କିଲୋମିଟର ପରିଧି ପଡିଯାଏ ଆସିବା ପାଇଁ, କିନ୍ତୁ କାଁ ଭାଁ ଲୋକ ସେଠିକି ଯାଆନ୍ତି, ଗରିବ ମାନେ ଯାଇପାରନ୍ତି।
ତ ରମେଶ, ତା ଅର୍ଥ ଏଇ ଗାଁର ବା ଏଇ ଅଞ୍ଚଳର ପିଲାମାନଙ୍କର 3 ମାସ ପର୍ଯ୍ୟନ୍ତ ସ୍କୁଲ ବି ବନ୍ଦ ହେଇଯାଏ?
ହଁ, ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଏ। ବର୍ଷ ବର୍ଷ ଧରି ଏଭଳି ଚିତ୍ର ଦେଖିବାକୁ ମିଳିଛି। ସେମାନେ ଆସିପାରନ୍ତି ନାହିଁ। କିଏ ତ କାନ୍ଧରେ ବୋହିକି ତାକୁ ନଦୀ ପାର କରନ୍ତି ତ କିଏ ତାଙ୍କୁ ଭାର କରିକି ଆଣନ୍ତି ପିଲାମାନଙ୍କୁ। ଛୋଟ ଛୋଟ ପିଲାମାନଙ୍କୁ ପାଠ ପଢିବାକୁ ହେଲେ ନଦୀ ପାର ହେବାକୁ ସେମାନଙ୍କୁ ବାଧ୍ୟ। ଯେତେବେଳେ ପାଣି ବର୍ଷା ଅଧିକା, ବର୍ଷା ପାଣି ଯେତେବେଳେ ଅଧିକା ହେଇଯାଉଛି,
ତ ଦେହ ପା ଖରାପ ହେଲେ, କିଏ ହସ୍ପିଟାଲ ଯିବା ପାଇଁ ପଡ଼ିଲେ, କୋଉଠି ସନ୍ତାନ ପ୍ରସବ ହେଲେ, କୋଉଠି ଆସନ୍ନ ପ୍ରସବାଟିକୁ ହସ୍ପିଟାଲ ନେବା ପାଇଁ ହେଲେ, ଯେତେବେଳେ ନଦୀ ପାଣି ଆସିଯିବ କେମିତି କରନ୍ତି ଏଠାକାର ଲୋକ?
ନିଶ୍ଚିତ ରୂପେ ସେଟା ନିଜ ଭାଗ୍ୟକୁ ଆଦରିକି ରୁହନ୍ତି। ଆପଣ ଏ ବ୍ୟବସ୍ଥାରୁ ଆପଣ ବୁଝିପାରୁଥିବେ ଗାଁର ବ୍ୟବସ୍ଥା କେମିତି ଥିବ। ଗର୍ଭବତୀ ମହିଳାମାନଙ୍କ ପାଇଁ ତ ସ୍ୱପ୍ନ ଏବଂ ଆମ୍ବୁଲାନ୍ସ କଥା ସରକାର ଯୋଉ କରିଛନ୍ତି ଗାଁକୁ ପହଞ୍ଚିବା କଥା, ତାହା ତ ଦୂରରେ ଥାଉ, କିନ୍ତୁ ଲୋକ ଆସିବା କଷ୍ଟ ହେଇଯାଏ। ଆଉ ନିଜ ଭାଗ୍ୟ ନିଜ ଆର କିଏ ତ ବଞ୍ଚିଲେ ନିଜ ଭାଗ୍ୟକୁ ବଞ୍ଚିପାରେ, ନହେଲେ ନାହିଁ। ଆଉ କେତେକ ନଦୀ ପାର ହେବା ସମୟରେ ମଧ୍ୟ ଖସି ଯାଇକି ଭାସି ମୃତ୍ୟୁ ମୁଖରେ ମଧ୍ୟ ପଡିଥିବା ସାମ୍ନାକୁ ମଧ୍ୟ ଆସିଛି।
ରମେଶ, କେନ୍ଦ୍ରୀୟ ଯୋଜନା କଥା କୁହାଯାଏ, ରାଜ୍ୟ ଯୋଜନା କଥା କୁହାଯାଏ, ବାହାବା ନିଅନ୍ତି ସରକାର, ତୁ ତୁ ମେ ମେ ହୁଅନ୍ତି, କାହା ଯୋଜନାକୁ କିଏ ହଡ଼ପ କଲା ତାକୁ ନେଇ ରାଜନୀତି ଆରମ୍ଭ ହୁଏ। କିନ୍ତୁ ବିକାଶର ବାସ୍ତବ ଚିତ୍ର ଦେଖନ୍ତୁ ରାଜ୍ୟ ସରକାର, ଦେଖନ୍ତୁ କେନ୍ଦ୍ର ସରକାର, ଯେ ପ୍ରକୃତରେ ବିକାଶ ସ୍ୱାଧୀନତାର 8 ଦଶନ୍ଧି ପରେ ମଧ୍ୟ କୋଉଠି ପହଞ୍ଚିଛି, ଯେ ସେତୁ ବନ୍ଧ ବାନ୍ଧି ଏବେକାର ଲୋକଙ୍କୁ ନଈ ପାର ହେବା ପାଇଁ ପଡୁଛି, ଆଉ ନଈରେ ପାଣି ଆସିଲେ 3 ମାସ ପର୍ଯ୍ୟନ୍ତ ଘର ଭିତରେ ବନ୍ଦ ହୋଇ ରହିବା ପାଇଁ ପଡୁଛି। ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ, କୁଆଡ଼େ ଯାଇପାରୁନାହାନ୍ତି, ପିଲାଙ୍କର ପାଠପଢ଼ା 3 ମାସ ପାଇଁ ଠପ୍ ହେଇଯାଉଛି। ଇଏ ହିଁ ବିଡ଼ମ୍ବନା। ଆଉ ପ୍ରକୃତରେ ବିକାଶର ପରିଭାଷା କ'ଣ ଇଏ?
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।